ଆଜିର ବର୍ଷା ପାଗକୁ ମୁଢ଼ି ମିକ୍ସଚର୍ ଖାଇବାକୁ ମନ ହେଲେ ମିକ୍ସଚର୍ ତ ସରିଯାଇଛି। ଯେହେତୁ ବର୍ଷା ହେଉଛି, ବାହାରକୁ ବି ଯାଇ ହେଉନି, ତ ସେଇଥିପାଇଁ ଯୁଗାଡ଼ ଲଗାଇ ଆଜି ଘରେ ମିକ୍ସଚର୍ ତିଆରି କରିନେଲି ମୁଢ଼ି ମିକ୍ସଚର୍ ପାଇଁ। ସେଇଥିପାଇଁ ଦେଖନ୍ତୁ, ଏଇଠି ତରକାରୀ ପାଇଁ ମୁଁ ରାତିରୁ ଭିଜେଇକି ରଖିଥିଲି ଚଣା ଡାଲି, କିନ୍ତୁ ତରକାରୀ ନ କରି ସେଇ ଚଣା ଡାଲିକୁ ଭଲ ଭାବରେ ଛାଣି ଗୋଟିଏ କପଡ଼ାରେ ପୋଛାପୋଛି କରି ଗୋଟିଏ ଥାଳିରେ ଅଧଘଣ୍ଟା ଶୁଖେଇ ଦେଇଥିଲି ଫ୍ୟାନ୍ ତଳେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିଦେଇଥିଲି, ଯେଉଁ ପର୍ଯ୍ୟନ୍ତ କି ତାର ବବଲ୍ କମିଯାଇଥିବ। ତାପରେ ଦେଖନ୍ତୁ, କାଢ଼ିକି ଗୋଟେ ପ୍ଲେଟ୍ରେ ନେଇଗଲି। ତାପରେ ଏଇଠି ଗୋଟେ କପ୍ ବାଦାମ ବି ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିକି କାଢ଼ି ନେଲି। ଏଇଠି ରସୁଣ 10ରୁ 12 କୋଳା ନେଲି, କାରଣ ମୋତେ ରସୁଣର ଫ୍ଲେଭର୍ ମିକ୍ସଚର୍ରେ ବହୁତ ହି ଭଲ ଲାଗେ। ତାକୁ ବି ଏଇଠି ଟିକେ ଛେଚିକି ଫ୍ରାଏ କରିନେଲି। ଏଇଠି ବାସ୍ନା ପାଇଁ ଭୃସଙ୍ଗ ପତ୍ର ବି 10ରୁ 12ଟି ଏଇଠି ଫ୍ରାଏ କରିନେଲି। ତାପରେ ଏଇ ସବୁ ଗୁଡ଼ାକୁ ଗୋଟେ ବାଉଲରେ ପକାଇ ସେଥିରେ ସ୍ୱାଦ ଅନୁସାରେ ବିଟ୍ ଲୁଣ ଓ ଟିକେ ଲଙ୍କାଗୁଣ୍ଡ ଦେଇ ଆକୁ ଭଲ ଭାବରେ ମିଶାଇ ଦେଲି। ହେଇଗଲା ମୋର ରେଡ଼ି ମୁଢ଼ି ମିକ୍ସଚର୍ ପାଇଁ ମିକ୍ସଚର୍, ବହୁତ ହି ଟେଷ୍ଟି।